ଖାଲି ଟିବି ନୁହେଁ, ଏହି ପ୍ରାଣଘାତକ ରୋଗର ମଧ୍ୟ ସଂକେତ ଦେଇଥାଏ ଲହରା କାଶ। ରାତିରେ ଶୋଇବା ସମୟରେ ଯଦି ଆପଣଙ୍କୁ ହଠାତ୍ କାଶ ହୁଏ, ତେବେ କେବଳ ଆପଣଙ୍କର ନିଦ ନୁହେଁ, ବରଂ ମାନସିକ ଶାନ୍ତି ମଧ୍ୟ ନଷ୍ଟ ହୋଇଥାଏ। ଗୋଟିଏ କିମ୍ବା 2 ଦିନ ପାଇଁ କାଶ ହେବା ସ୍ୱାଭାବିକ, କିନ୍ତୁ ଯେତେବେଳେ କାଶ 2 ସପ୍ତାହରୁ ଅଧିକ ସମୟ ପାଇଁ ରହେ, ଏହା ଏକ ଗମ୍ଭୀର ସଂକେତ ହୋଇପାରେ। ପ୍ରାୟତଃ ଲୋକମାନେ ଏପରି ଦୀର୍ଘ କାଶକୁ ଟିବି ବୋଲି ଭାବି ନିଅନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି କେବଳ ଟିବି ନୁହେଁ, ବରଂ ଅନ୍ୟ ଏକ ଗମ୍ଭୀର ରୋଗ ମଧ୍ୟ ଏପରି କାଶର କାରଣ ହୋଇପାରେ? ଲଙ୍ଗସ୍ କ୍ୟାନ୍ସର ବା ଫୁସଫୁସ କର୍କଟ ପ୍ରାରମ୍ଭିକ ଭାବରେ ବହୁତ ସାଧାରଣ ଲକ୍ଷଣ ଦ୍ୱାରା ଚିହ୍ନଟ କରାଯାଏ। କାଶ ହେଉଛି ଏହାର ପ୍ରଥମ ଲକ୍ଷଣ। ଏହି କାଶ ଶୁଖିଲା କିମ୍ବା କଫ ସହିତ ହୋଇପାରେ। ଯଦି କାଶ 2ରୁ 3 ସପ୍ତାହରୁ ଅଧିକ ସମୟ ଧରି ଲାଗି ରହେ, ଘରୋଇ ଉପଚାର କିମ୍ବା ଔଷଧ ଦ୍ୱାରା ଉପଶମ ନ ହୁଏ, ତେବେ ଏହା ଏକ ଗମ୍ଭୀର ସଂକେତ ହୋଇପାରେ। ଯଦି କାଶିବା ସମୟରେ ରକ୍ତସ୍ରାବ ହୁଏ, ତେବେ ଏହାକୁ ଅଣଦେଖା କରିବା ବିପଜ୍ଜନକ। ଏହା ଫୁସଫୁସ କର୍କଟ ରୋଗର ଏକ ପ୍ରମୁଖ ଲକ୍ଷଣ। ଯଦି ଏହା ହୁଏ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ। ଯଦି ଆପଣ ଦୀର୍ଘ ସମୟ ଧରି କାଶ ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କର ସ୍ୱର ଭାରୀ ଏବଂ କର୍କଶ ଶୁଣାଯାଉଛି, ତେବେ ଏହି ଲକ୍ଷଣଗୁଡ଼ିକ ଫୁସଫୁସରେ କିଛି ସମସ୍ୟାକୁ ସୂଚାଇପାରେ। ଏହା ଫୁସଫୁସ କର୍କଟ ରୋଗର ହେବାର ଲକ୍ଷଣ ଅଟେ। ଯଦି ଆପଣ କୌଣସି ଡାଏଟିଂ କିମ୍ବା ବ୍ୟାୟାମ ବିନା ହଠାତ୍ ଓଜନ ହ୍ରାସ କରୁଛନ୍ତି ଏବଂ ସବୁବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଏଗୁଡ଼ିକ ଫୁସଫୁସ କର୍କଟ ରୋଗର ଗମ୍ଭୀର ଲକ୍ଷଣ ହୋଇପାରେ। ବିଶେଷ କରି ଯେତେବେଳେ ଏହି ଲକ୍ଷଣଗୁଡ଼ିକ ଦୀର୍ଘକାଳୀନ କାଶ ସହିତ ମିଶିଯାଏ, ସେତେବେଳେ ଏହା ଅଧିକ ବିପଜ୍ଜନକ ହୋଇଥାଏ। ଯଦି ଆପଣଙ୍କର କାଶ 2ରୁ 3 ସପ୍ତାହରୁ ଅଧିକ ସମୟ ଧରି ଲାଗି ରହେ, ତେବେ ଏହାକୁ କେବଳ ଥଣ୍ଡା କିମ୍ବା ଟିବି ଭାବନ୍ତୁ ନାହିଁ। ଥରେ ଏକ୍ସରେ କିମ୍ବା ସିଟି ସ୍କାନ୍ କରାନ୍ତୁ। ଯଦି ଆପଣ ଧୂମପାନ କରନ୍ତି କିମ୍ବା ଧୂମପାନ କରିସାରିଛନ୍ତି, ତେବେ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ପ୍ରତ୍ୟେକ ଦୀର୍ଘକାଳୀନ କାଶ ଟିବି ହେତୁ ହୁଏ ନାହିଁ। କେତେକ ସମୟରେ ଏହା ଫୁସଫୁସ କର୍କଟ ଭଳି ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ। ତେଣୁ ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ଏବଂ ସମୟ ମଧ୍ୟରେ ନିଜର ପରୀକ୍ଷା କରାନ୍ତୁ। 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମର ବୈସାରଣ ଉପତ୍ୟକାରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ଦ୍ୱାରା ଏକ ନିର୍ମମ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକ, ଯେଉଁଥିରେ 25 ଜଣ ଭାରତୀୟ ଓ ଜଣେ ନେପାଳୀ ନାଗରିକ ଥିଲେ, ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ଲସ୍କର ଏ ତୋଇବା ସହ ଜଡ଼ିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଦ୍ୱାରା ସଂଗଠିତ ହୋଇଥିଲା। ଏହା ଚଳିତ ଶତାବ୍ଦୀର ଅନ୍ୟତମ ହୃଦୟ ବିଦାରକ ଘଟଣା ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ଆକ୍ରମଣକାରୀମାନେ ମୁଖ୍ୟତଃ ହିନ୍ଦୁ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିବା ବେଳେ ଜଣେ ଖ୍ରୀଷ୍ଟିଆନ ଓ ଜଣେ ସ୍ଥାନୀୟ ମୁସଲମାନଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଅପରେସନ ସିନ୍ଦୁର ଭାରତର ଦୃଢ଼ ପ୍ରତିକ୍ରିୟା। ପାକିସ୍ତାନ ଏହି ଆକ୍ରମଣ ପରେ 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଭାରତ ସରକାର ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ 2025 ମେ 7ରେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବାର ନଅଟି ଆତଙ୍କବାଦୀ ଶିବିର ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲେ। ଏହି ଅପରେସନରେ ଶତାଧିକ ଆତଙ୍କବାଦୀ ନିହତ ହୋଇଥିବା ବେଳେ କୌଣସି ବେସାମରିକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇନଥିଲା। ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି, ଏହି ଅପରେସନ ଭାରତୀୟ ମହିଳାଙ୍କ ମଥାରୁ ସିନ୍ଦୁର ଲିଭାଇଥିବା ଆତଙ୍କବାଦୀଙ୍କୁ ଦମନ କରିବାର ଏକ ଦୃଢ଼ ପଦକ୍ଷେପ ଥିଲା। ପାକିସ୍ତାନର ଆତଙ୍କବାଦୀ ଇତିହାସ। ଶ୍ରୀମତୀ ଷଡ଼ଙ୍ଗୀ ଟୋକିଓର ବୈଠକରେ ଉଲ୍ଲେଖ କରିଛନ୍ତି ଯେ ପାକିସ୍ତାନ ବାରମ୍ବାର ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରିଛି। 1947, 47, 1965, 1999ର ଯୁଦ୍ଧ, 2008ର ମୁମ୍ବାଇ ଆକ୍ରମଣ, 2016ର ପଠାନକୋଟ ଓ ଉରି ଆକ୍ରମଣ, 2019ର ପୁଲୱାମା ଆକ୍ରମଣ ଏବଂ 2025ର ପହଲଗାମ ଆକ୍ରମଣ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦ୍ୱାରା ପ୍ରାୟୋଜିତ ଥିଲା। ସେ ଆହୁରି କହିଛନ୍ତି, 2019ରେ ଧାରା 370 ଓ 35A ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀରର ଶାନ୍ତି ଓ ବିକାଶର ଗତି ତ୍ୱରାନ୍ୱିତ ହୋଇଛି। ଗଣତାନ୍ତ୍ରିକ ପଦ୍ଧତିରେ ସରକାର ନିର୍ବାଚିତ ହେଉଛି, କିନ୍ତୁ ପାକିସ୍ତାନ ଏହି ଶାନ୍ତିକୁ ବିଘ୍ନିତ କରିବାକୁ ଆତଙ୍କବାଦୀ ସଂଗଠନମାନଙ୍କୁ ସମର୍ଥନ କରୁଛି। ଭାରତର ବିକାଶ ଓ ପ୍ରବାସୀଙ୍କ ଭୂମିକା। ଶନିବାର ଛୁଟିଦିନ ହେତୁ ପ୍ରବାସୀ ଭାରତୀୟଙ୍କ ସହ ଏକତ୍ରିତ ହେବାର ସୁଯୋଗ ପାଇ ଖୁସି ବ୍ୟକ୍ତ କରି ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି, ମୁଁ ଜଗନ୍ନାଥଙ୍କ ଦେଶ ଓଡ଼ିଶାରୁ ଆସିଛି। ଯେପରି ଜଗନ୍ନାଥଙ୍କ ରଥକୁ ସମସ୍ତେ ମିଳିମିଶି ଟାଣନ୍ତି, ସେହିପରି ଭାରତର ବିକାଶ ରଥକୁ ଆମେ ସମସ୍ତେ ଏକଜୁଟ ହୋଇ ଆଗେଇ ନେବୁ। ସେ ଆହୁରି କହିଛନ୍ତି, 2025-26ରେ 50ରୁ 55 ଲକ୍ଷ କୋଟି ଟଙ୍କାର ନିବେଶ ଦ୍ୱାରା ଭାରତର ବିକାଶ ତ୍ୱରାନ୍ୱିତ ହେବ ଏବଂ ଏଥିରେ ପ୍ରବାସୀ ଭାରତୀୟଙ୍କ ସହଭାଗିତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୁଭଦ୍ରା ଯୋଜନା ହେଉଛି ଗେମ୍ ଚେଞ୍ଜର, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ସମୃଦ୍ଧ ଓଡ଼ିଶା 20,236 ପାଇଁ ସଂକଳ୍ପ।
ଏନେଇ ପିଏମ୍ ମୋଦିଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 500 ବିଲିୟନ ଅର୍ଥନୀତି ଆଡ଼କୁ ଆଗଉଛି ଓଡ଼ିଶା। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ନୂଆ ସରକାରଙ୍କ ଉପଲବ୍ଧି କଥା କହିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ହୋଇଛି। 1 କୋଟି ମହିଳାଙ୍କୁ 10,000 କୋଟି ଟଙ୍କା ମିଳିଛି। ସବୁ ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଜାତୀୟ ଶିକ୍ଷାନୀତି ଏବଂ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହୋଇଛି। ସେ ଆହୁରି କହିଛନ୍ତି ଯେ ଜନଶୁଣାଣିରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ପାକିସ୍ତାନର ଅଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳ ପୁଣି ଥରେ ହିଂସାର ଶିକାର ହୋଇଛି। ଖାଇବର ପଖ୍ତୁନଖୱାରେ ହୋଇଥିବା ଦୁଇଟି ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ କେବଳ ସୁରକ୍ଷା ବ୍ୟବସ୍ଥାକୁ ସ୍ପଷ୍ଟ କରିନାହିଁ, ବରଂ ପୁଣି ଥରେ ଏହି ପ୍ରଶ୍ନ ଉଠାଇଛି ଯେ ପାକିସ୍ତାନ ଏହି ଆଦିବାସୀ ଅଞ୍ଚଳରେ କେତେ ଦିନ ପର୍ଯ୍ୟନ୍ତ ଆତଙ୍କର ଛାଇ ସହିତ ଲଢ଼ିବ। ଏହି ଘଟଣାଗୁଡ଼ିକରେ ଜଣେ ସୈନିକ ଏବଂ ଜଣେ ସାଧାରଣ ନାଗରିକ ପ୍ରାଣ ହରାଇଥିବା ବେଳେ ଅନେକ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ତେବେ ପ୍ରଥମ ଘଟଣାଟି ଦକ୍ଷିଣ ୱାଜିରିସ୍ତାନର ସାକାଇ ଅଞ୍ଚଳରେ ଘଟିଥିଲା, ଯେଉଁଠାରେ ଏକ ବୋମା ନିରୋଧୀ ୟୁନିଟ୍ ନିୟମିତ ପାଟ୍ରୋଲିଂରେ ଥିଲା। ତେବେ ଚେକପୋଷ୍ଟ ନିକଟରେ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏହା ଏକ ପୂର୍ବ ଯୋଜନାବଦ୍ଧ ବୋମା ବିସ୍ଫୋରଣ ଥିଲା। ଏଥିରେ ବୋମା ନିଷ୍କ୍ରିୟକାରୀ ଦଳରେ ଥିବା 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ ଏବଂ ଜଣେ ସାଧାରଣ ନାଗରିକ ମଧ୍ୟ ବିସ୍ଫୋରଣରେ ଫସି ଯାଇଥିଲେ। ତେବେ ପୂର୍ବ ଯୋଜନାବଦ୍ଧ ବିସ୍ଫୋରଣ ଥିଲା। ଏଥିରେ ବୋମା ନିଷ୍କ୍ରିୟକାରୀ ଦଳରେ ଥିବା 5 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ବିସ୍ଫୋରଣ ସମୟରେ ମୋଟର ସାଇକେଲରେ ଚେକପୋଷ୍ଟ ପାର ହେଉଥିବା ଜଣେ ସାଧାରଣ ନାଗରିକ ଗୁରୁତର ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ଖ୍ୱାନାର ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନାହିଁ, କିନ୍ତୁ ତାଙ୍କ ମୃତ୍ୟୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଖୈବର ଜିଲ୍ଲାର ବାର କମ୍ବାର ଅଞ୍ଚଳରେ ଆଉ ଏକ ଘଟଣା ଘଟିଛି, ଯେଉଁଠାରେ ଏକ ସୁରକ୍ଷା କର୍ମୀଙ୍କ କାଫଲା ଯାଉଥିଲା। ଏହି ସମୟ ମଧ୍ୟରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଆହତ ସୈନିକଙ୍କୁ ତୁରନ୍ତ ସାମରିକ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସୂଚନା ମିଳିଛି କି ବଲୁଚିସ୍ତାନରେ ପାକିସ୍ତାନ ସେନା ଉପରେ ଆକ୍ରମଣ ହୋଇଛି। ବିଏଲ୍ଏ ଆକ୍ରମଣରେ 32 ପାକିସ୍ତାନୀ ସେନା ନିହତ ହୋଇଛନ୍ତି। ବଲୁଚିସ୍ତାନରେ ପାକ୍ ସେନାଙ୍କୁ ଟାର୍ଗେଟ କରିଥିଲା ବିଏଲ୍ଏ। ଆକ୍ରମଣ ବେଳେ ପାକିସ୍ତାନର ସେନାର ଗାଡ଼ିକୁ ଟାର୍ଗେଟ କରିଥିଲେ ବିଏଲ୍ଏ। ବିସ୍ଫୋରଣରେ ତିନୋଟି ଗାଡ଼ି ଧ୍ୱଂସ ହୋଇଥିବା ସୂଚନା ମିଳିଛି। ଏହି ଘଟଣାଗୁଡ଼ିକ ପରେ ସୁରକ୍ଷା ବାହିନୀ ତୁରନ୍ତ ଅଞ୍ଚଳକୁ ଘେରାବନ୍ଦୀ କରିନେଇଥିଲେ। ସାକାଇ ଏବଂ ବାରକମ୍ବର ଉଭୟ ସ୍ଥାନରେ ଘନିଷ୍ଠ ତଲାସି ଅଭିଯାନ ଚାଲିଛି। ତେବେ ସୁରକ୍ଷା ବାହିନୀ ସନ୍ଦେହ କରୁଛି ଯେ ଆଫଗାନିସ୍ତାନ ସୀମାରୁ ସକ୍ରିୟ ହୋଇଥିବା ସ୍ଥାନୀୟ ଆତଙ୍କବାଦୀ ସଂଗଠନଗୁଡ଼ିକ ଏହି ଆକ୍ରମଣ ପଛରେ ଥାଇପାରନ୍ତି। ତେବେ ନିରନ୍ତର ଆକ୍ରମଣ ଖାଇବର ପଖ୍ତୁନଖୱା ଏବଂ ଆଖପାଖ ଆଦିବାସୀ ଅଞ୍ଚଳର ଲୋକଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି କରିଛି। ସ୍ଥାନୀୟ ପ୍ରଶାସନର ସୁରକ୍ଷା ବୃଦ୍ଧି ଏବଂ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛି, କିନ୍ତୁ ଲୋକମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଏହି ସଦ୍ୟତମ ଆକ୍ରମଣଗୁଡ଼ିକ ପାକିସ୍ତାନର ଆତଙ୍କବାଦ ବିରୋଧୀ ରଣନୀତି ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଛି। ଜାପାନରେ ପହଲଗାମ ଆକ୍ରମଣର ସତ ବଖାଣିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋଲିଲେ ପାକିସ୍ତାନର ମୁଖା। ଜାପାନରେ ଭାରତୀୟ ସାଂସଦଙ୍କ ଏକ ପ୍ରତିନିଧି ଦଳ ଏପ୍ରିଲ 22, 2025ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଘଟିଥିବା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଆକ୍ରମଣର ହୃଦୟ ବିଦାରକ ଘଟଣା ଏବଂ ଅପରେସନ ସିନ୍ଦୁରରେ ଭାରତର କଡ଼ା ଜବାବ ସମ୍ପର୍କରେ ପ୍ରବାସୀ ଭାରତୀୟଙ୍କୁ ଅବଗତ କରିଛି। ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଜାପାନ ଗସ୍ତରେ ଥିବା ଏହି ଦଳରେ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ସାଂସଦ ଓ ରାଷ୍ଟ୍ରଦୂତ ସିବି ଜର୍ଜ ସାମିଲ ହୋଇଥିଲେ। ଭାରତୀୟ ରାଷ୍ଟ୍ରଦୂତଙ୍କ ଉଦ୍ୟମରେ ଟୋକିଓରେ ପ୍ରବାସୀ ଭାରତୀୟଙ୍କୁ ନେଇ ଆୟୋଜିତ ଏକ ବୈଠକରେ ଶ୍ରୀମତୀ ଷଡ଼ଙ୍ଗୀ ପହଲଗାମ ଆକ୍ରମଣର ଭୟାବହତା ଏବଂ ଭାରତର ପ୍ରତିକ୍ରିୟା ସମ୍ପର୍କରେ ସବିଶେଷ ବର୍ଣ୍ଣନା କରିଛନ୍ତି। ସତ ହେଲା ମାଳିକା ବଚନ, ପର୍ବତ ଶିଖରେ ଫୁଟିଲା କଇଁ, ଆଉ ଅଳ୍ପ ଦିନରେ ହେବ ସର୍ବନାଶ। ନମସ୍କାର ପାଠକ ବନ୍ଧୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡ଼ିଓ ଦେଖିଥିବେ ଆଉ ମାଳିକା ବଚନ ବି ଶୁଣିଥିବେ। ଆଉ ଆଗାମୀ ଦିନରେ କ'ଣ ସବୁ ଘଟିବାକୁ ଯାଉଛି ଆଉ ଆମ ଦେଶରେ କେଉଁ କେଉଁ ବିପଦ ସବୁ ପଡ଼ିବାକୁ ଯାଉଛି, ଏହି ବିଷୟରେ ସବୁ ଲେଖାଯାଉଛି ମାଳିକାରେ। ଆଉ ମାଳିକା ବଚନ କେହି ଆନ କରିପାରିବେ ନାହିଁ। ଆଉ ମାଳିକାରେ ଯାହା ଲେଖାଯାଉଛି ତାହା ସବୁଦିନେ ଦିନେ ନା ଦିନେ ସତ ହେବ। ଆଉ ଏ ମାଳିକାକୁ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ସଖା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ଆଉ ମାଳିକା ବଚନ କେବେ ଆନ ହୁଏ ନାହିଁ। ଆଉ ଏବେ ଏହି ମାଳିକାରେ ଏମିତି କିଛି କଥା ଲେଖା ହୋଇଛି ଯାହା ସତ ହୋଇଛି। ଆଉ ଏହି ଘଟଣା ହେଉଛି ଗଞ୍ଜାମ ଜିଲ୍ଲାର ଚମ୍ପେଇତରପୁର ଗ୍ରାମରେ।
ତେବେ ସେହି ସ୍ଥାନରେ ଏମିତି ଏକ ପାହାଡ଼ ଅଛି ଆଉ ଗୁମ୍ଫା ମଧ୍ୟ ଅଛି। ଆଉ ଏଠାରେ ମହାପ୍ରଭୁ ଶଙ୍କର ଆଉ ଜଗନ୍ନାଥଙ୍କର ପାଦଚିହ୍ନ ଅଛି। ଆଉ ଏହି ପାହାଡ଼ରେ ମିଳିଛି ଦୈବୀ ଚିହ୍ନ। ଆଉ ଏହି ପାହାଡ଼ରେ କିଛି ଦୈବୀ କୁଣ୍ଡ ମଧ୍ୟ ଅଛି। ଆଉ ସେଠାରେ ସବୁବେଳେ ପାଣି ଫୁଲ ହୋଇ ରହେ। ଆଉ ଏଠାରେ କଇଁ ଫୁଲ ମଧ୍ୟ ଫୁଟିଥାଏ। ଆଉ ଏହି ପାହାଡ଼କୁ ଭାଙ୍ଗିବାକୁ ଜଣେ ପଥୁରିଆ ଆସିଥିଲେ ଆଉ ତାଙ୍କର ସାଥୀ ମରିଯାଇଥିଲେ। ଆଉ ଭଗବାନଙ୍କୁ ଦେଖିଲେ କାଳିଆ ବାବା। କାଳିଆ ବାବା ଏହି ପାହାଡ଼ରେ ପ୍ରଭୁଙ୍କୁ ଦର୍ଶନ କରିଲେ ଆଉ ଦେଖିଲେ ମଧ୍ୟ। ଆଉ ଏଠାରେ 5ଟି ଦୈବୀ କୁଣ୍ଡ ଅଛି ଆଉ 3ଟି କୁଣ୍ଡ ସନ୍ଧାନ ମିଳିଛି। ଆଉ ଏହି ଚିହ୍ନ ଗୁଡ଼ିକ ସବୁଆଡ଼େ ପଡ଼ିଛି। ଆଉ ସଂସାରର ମୋହ ମାୟା ଛାଡ଼ି କାଳିଆ ବାବା ଏହି ପାହାଡ଼କୁ ନିଜର ବାସସ୍ଥାନ କରିଛନ୍ତି। ଆଉ ଏହି ସ୍ଥାନକୁ ଆସି ଏହାର ଦୈବତ୍ୱକୁ ଦେଖିବାକୁ କାଳିଆ ବାବା ଅନୁରୋଧ କରିଛନ୍ତି। ଆଉ ଏହାକୁ ଦେଖିଲେ ଆପଣମାନେ ସଂସାର କ'ଣ ଆଉ ଏହାକୁ ତ୍ୟାଗ କରିଲେ କ'ଣ ଲାଭ ତାହା ଜାଣିପାରିବେ। ଆଉ ଏହି କଥା ବିଷୟରେ ମାଳିକାରେ ଲେଖାଯାଇଛି। ଜ୍ୟୋତି ମାଲହୋତ୍ରା ଫୋନ୍ରୁ ବଡ଼ ଖୁଲାସା। ପାକିସ୍ତାନର ରାଷ୍ଟ୍ରଦୂତ ହେଉଛନ୍ତି ଜ୍ୟୋତି। ଦିନକୁ ଦିନ ଭାରତୀୟ ସ୍ପାଏ ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଖୋଲୁଛି ନୂଆ ନୂଆ ରହସ୍ୟ। ସେହିପରି ଏବେ ଜ୍ୟୋତିର ଫୋନ୍ରୁ ହୋଇଛି ବଡ଼ ଖୁଲାସା। ପାକିସ୍ତାନୀ ୟୁଟ୍ୟୁବର ସହ ମିଶି ଭାରତୀୟ ୟୁଟ୍ୟୁବର ଜ୍ୟୋତି କରୁଥିଲା ଏହିସବୁ କାମ। ଜ୍ୟୋତି ମାଲହୋତ୍ରା ପାକିସ୍ତାନୀ ୟୁଟ୍ୟୁବର ଜିଶାନ ଏବଂ ଅନେକ ପାକିସ୍ତାନୀ ୟୁଟ୍ୟୁବରଙ୍କ ସହ ସମ୍ପର୍କରେ ଥିଲେ। ଜିଶାନ ତାଙ୍କ ଭିଡିଓରେ ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ କହିଥିଲେ ଯେ ଜ୍ୟୋତି କେବଳ ଭାରତର ନୁହେଁ, ବରଂ ପାକିସ୍ତାନର ମଧ୍ୟ ସେ ରାଷ୍ଟ୍ରଦୂତ। ପାକିସ୍ତାନୀ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ହିସାରର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ ଏକ ବଡ଼ ଖୁଲାସା ହୋଇଛି। ଜ୍ୟୋତି ମାଲହୋତ୍ରା ଜିଶାନ ଏବଂ ଅନେକ ପାକିସ୍ତାନୀ ୟୁଟ୍ୟୁବରଙ୍କ ସଂସ୍ପର୍ଶରେ ଥିଲେ। 2 ମାସ ପୂର୍ବେ ଯେତେବେଳେ ଜ୍ୟୋତି ମାଲହୋତ୍ରା ଧାର୍ମିକ ଭିସାରେ ପାକିସ୍ତାନ ଯାଇଥିଲେ, ସେ ସେଠାରେ ଜିଶାନଙ୍କୁ ମେସେଜ କରିଥିଲେ। ଜ୍ୟୋତି ମାଲହୋତ୍ରାଙ୍କୁ ଭେଟିବା ପାଇଁ କାଟସରାଜ ମନ୍ଦିରକୁ ଆସିଥିଲେ ଜିଶାନ। ଦୁହେଁ ନିଜ ନିଜ ୟୁଟ୍ୟୁବ ଭିଡିଓରେ ପାକିସ୍ତାନର ପ୍ରଶଂସା କରିଥିଲେ। ଉଭୟ ଦେଖାଇବାକୁ ଚେଷ୍ଟା କରିଥିଲେ ଯେ ପାକିସ୍ତାନରେ ପ୍ରାଚୀନ ମନ୍ଦିର ଏବଂ ହିନ୍ଦୁମାନଙ୍କ ପ୍ରତି କେତେ ଯତ୍ନ ନିଆଯାଏ। ଯେତେବେଳେ ସାରା ବିଶ୍ୱ ଜାଣେ ଯେ ପାକିସ୍ତାନରେ ହିନ୍ଦୁ ଏବଂ ହିନ୍ଦୁ ମନ୍ଦିର ପ୍ରତି କ'ଣ କରାଯାଉଛି। ତାଙ୍କ ଭିଡିଓରେ ଜିଶାନ ଜ୍ୟୋତି ମାଲହୋତ୍ରାଙ୍କ ବିଷୟରେ କହିଛନ୍ତି ଯେ ଜ୍ୟୋତି କେବଳ ଭାରତର ନୁହେଁ, ବରଂ ପାକିସ୍ତାନର ମଧ୍ୟ ଜଣେ ରାଷ୍ଟ୍ରଦୂତ, ଯିଏ ଭାରତର ପାକିସ୍ତାନ ଏବଂ ଲାହୋର ବିଷୟରେ ଭଲ ସୂଚନା ଦେଉଛନ୍ତି। ଜିଶାନ ଲାହୋରର ଜଣେ ପ୍ରସିଦ୍ଧ ୟୁଟ୍ୟୁବର। ଜ୍ୟୋତି ଅଟାରୀ ସୀମା ଏବଂ ସୀମା ନିୟୋଜନ ବିଷୟରେ ଜିଶାନଙ୍କ ସହ କୌଣସି ସୂଚନା ସେୟାର କରିଥିଲେ କି ନାହିଁ, ତାହା ତଦନ୍ତ କରାଯାଉଛି। ଅଲି ହସନଙ୍କ ମାଧ୍ୟମରେ ଜ୍ୟୋତି ଯେଉଁ ଦୁଇ ପାକିସ୍ତାନୀ କର୍ମୀଙ୍କ ସହ ସାକ୍ଷାତ କରିଥିଲେ, ସେମାନଙ୍କ ସାକ୍ଷାତକୁ ଜିଶାନ ମଧ୍ୟ ଆସିଥିଲେ କି ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉଛି। ତେବେ ସନ୍ଦେହ କରାଯାଉଛି ଯେ ଜ୍ୟୋତି ଜିଶାନଙ୍କ ସହ ମିଶି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏବଂ ଏହାର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଉଲ୍ଲେଖନୀୟ ଯେ ଜ୍ୟୋତି ମାଲହୋତ୍ରା ଜଣେ ପ୍ରସିଦ୍ଧ ଯାତ୍ରା ୟୁଟ୍ୟୁବର ଏବଂ ତାଙ୍କ ଉପରେ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରିବାର ଅଭିଯୋଗ ରହିଛି। ଗତ କିଛିଦିନ ଧରି ସାରା ଦେଶରେ ଏହାକୁ ନେଇ ଆଲୋଚନା ଚାଲିଛି। ଆହୁରି 7 ଦିନ ଜାରି ରହିପାରେ ବର୍ଷା। ମେ 27ରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଦେଶର ଅନେକ ରାଜ୍ୟରେ ବର୍ଷା ଜାରି ରହିଛି। ଏଥିରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନାହିଁ। ରାଜ୍ୟରେ ବିଗତ କିଛି ଦିନ ହେଲା କାଳବୈଶାଖୀ ସହିତ ବର୍ଷା ଜାରି ରହିଛି। ଗ୍ରୀଷ୍ମ ଦିନରେ ନିଦାଘ ଖରା ନାହିଁ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ତେବେ ଏହି ସମୟରେ ଅଧିକାଂଶ ସ୍ଥାନରେ ବର୍ଷା ସହିତ ଝଟକା ପବନ ବହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀମତୀ ମହାନ୍ତି କହିଛନ୍ତି, ଗତକାଲି କେରଳରେ ମୌସୁମୀ ସ୍ପର୍ଶ କରିଛି। ଏହା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି, କିନ୍ତୁ ଓଡ଼ିଶାକୁ ମୌସୁମୀ ଆସିବାରେ ଟିକେ ସମୟ ଲାଗିବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପରେ ଓଡ଼ିଶାକୁ ମୌସୁମୀ ଆସିବ। ଦିଲ୍ଲୀ, କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବର୍ଷା ଜାରି ରହିଛି। ରାଷ୍ଟ୍ରୀୟ ରାଜଧାନୀରେ ଶନିବାର ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଛି। କାଳବୈଶାଖୀ ଯୋଗୁଁ ଶତାଧିକ ଗଛ ଉପୁଡ଼ି ପଡ଼ିଥିବା ବେଳେ କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଛି। ସେହିପରି କାଳବୈଶାଖୀ ବସ୍ତି ଅଞ୍ଚଳରେ ବ୍ୟାପକ କ୍ଷତି କରିଛି। ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ଆଜି ଅନେକଗୁଡ଼ିଏ ବିମାନ ଉଡ଼ାଣ ମଧ୍ୟ ପ୍ରଭାବିତ ହୋଇଛି। ଏହାଦ୍ୱାରା ଯାତ୍ରୀଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଛି ଅଥବା ବିକଳ୍ପ ଉପାୟ ବାହାର କରିବାକୁ ପଡ଼ିଛି। ରାଜ୍ୟରେ ଜାରି ରହିଥିବା ବର୍ଷାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 27 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ, କିନ୍ତୁ ଏହି ଲଘୁଚାପ ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ। ଏହାକୁ ଅପପ୍ରଚାର କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ଅଧର୍ମର ବିନାଶ କରି ଧର୍ମର ସ୍ଥାପନ କରିବା ହିଁ ଏହି ଯୁଦ୍ଧର ମୂଳ ଲକ୍ଷ୍ୟ ଥିଲା, ଯାହାର ମୁଖ୍ୟ ସୂତ୍ରଧର ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ।
ଯୁଦ୍ଧର ପରିଶେଷରେ ଯୁଦ୍ଧ କ୍ଷେତ୍ରରେ କେବଳ ବିନାଶ ହିଁ ବିନାଶ ଦେଖିବାକୁ ମିଳିଥିଲା। ଅବତାରୀ ପୁରୁଷ ଶ୍ରୀକୃଷ୍ଣଙ୍କ ଶେଷ ସମୟରେ ସୁଦର୍ଶନ ମଧ୍ୟ ଶ୍ରୀକୃଷ୍ଣଙ୍କ ଠାରୁ ଦୂରେଇ ଯାଇଥିଲେ। ଅନେକ ଲୋକମାନେ ଏହି ବିଷୟରେ ଜାଣିନଥିବେ କାହିଁକି ସୁଦର୍ଶନ ଦୂରେଇ ଯାଇଥିଲେ। ତେବେ ଦ୍ୱାପର ଯୁଗରେ ଅବତାରୀ ପୁରୁଷ ଶ୍ରୀକୃଷ୍ଣଙ୍କ ଧରାପୃଷ୍ଠରୁ ଦୁଃଖଦ ବିଦାୟ ଯେତିକି ମାର୍ମିକ, ସେତିକି ତରୁଣୀୟ। ଶ୍ରୀକୃଷ୍ଣଙ୍କ ମଧ୍ୟ ଲୋକରୁ ବିଦାୟ ପର୍ବର ସର୍ବପ୍ରଥମେ ଦ୍ୱାରିକାର ଯଦୁବଂଶୀମାନେ ଶିକାର ହୋଇଥିଲେ। ସେହି ଦ୍ୱାରକା ଆକାଶରେ ଧୂମକେତୁ ଦୃଶ୍ୟମାନ ହେବା ଫଳରେ ଦିନରେ ଅନ୍ଧକାର ଦେଖି ଦ୍ୱାରିକାବାସୀ ଭୟଭୀତ ହୋଇପଡ଼ିଥିଲେ। ତେବେ ପ୍ରତିକାର ପାଇଁ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଲେ। ଶ୍ରୀକୃଷ୍ଣ ଏହାର ପ୍ରତିକାର ପାଇଁ ପୂଜା ପାଠ ଏବଂ ଦାନ ଧ୍ୟାନ କରିବାକୁ ଉପଦେଶ ଦେଇଥିଲେ। ସମସ୍ତ ଯଦୁବଂଶ ସରସ୍ୱତୀ ନଦୀର ସାଗର ସଙ୍ଗମସ୍ଥଳ ପ୍ରଭାତ ତୀର୍ଥରେ ଉପବାସ ରହି ଉପାସନା କରି ବିପ୍ରମାନଙ୍କୁ ଦାନ ଦେଇ ଧ୍ୟାନ ଓ ପୂଜା ପାଠ କରିଲେ ଏହି ରିଷ୍ଟ ଖଣ୍ଡନ ହେବ। ଶ୍ରୀକୃଷ୍ଣଙ୍କ ଏଭଳି କଥା ଶୁଣି ଯଦୁବଂଶ ସକାଳେ ପ୍ରଭାତ ତୀର୍ଥକୁ ବାହାରିଲେ। ସମସ୍ତେ ଉପବାସ ରହି ବ୍ରତ ଆରମ୍ଭ କରିଲେ। ଏହାପରେ ବିପ୍ରମାନଙ୍କୁ ଉପହାର ଦେଇ ସନ୍ତୁଷ୍ଟ କରାଇଲେ। ସନ୍ଧ୍ୟା ଉପାସନା ପରେ ସମସ୍ତେ ନିଜ ନିଜ ଶିବିରରେ ବିଶ୍ରାମ କରିଲେ। ଏହାପରେ ସମସ୍ତ ଯାଦବ ବାରୁଣୀ ନାମକ ମଦ୍ୟପାନ କରିଲେ। ପ୍ରଚୁର ମଦ୍ୟପାନ କରି ଏରକ ମଣରେ ପରସ୍ପର ମଧ୍ୟରେ ହଣାହଣି ହୋଇ ଯଦୁବଂଶ ଲୋପ ପାଇଗଲା। କେବଳ ପ୍ରଦ୍ୟୁମ୍ନ ଶ୍ରୀକୃଷ୍ଣଙ୍କ ପୁତ୍ର ହିଁ ବର୍ତ୍ତି ଯାଇଥିଲେ। ତେବେ ଶ୍ରୀକୃଷ୍ଣ ଏହି ମଦ୍ୟପ ପୁତ୍ରକୁ ସୁଦର୍ଶନ ଚକ୍ର ପେଶି ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ ଏବଂ ସେ ପ୍ରଦ୍ୟୁମ୍ନଙ୍କୁ ମାରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ପ୍ରଥମ ଥର ପାଇଁ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କ କଥା ମାନିନଥିଲେ। ସୁଦର୍ଶନ ଏହାପରେ ଗୋଟିଏ ସର୍ତ୍ତ ମଧ୍ୟ ରଖିଥିଲେ। ସର୍ତ୍ତ ହେଉଛି ଯେ ପ୍ରଦ୍ୟୁମ୍ନଙ୍କ ମୁଣ୍ଡ କାଟିବା ପରେ ଶ୍ରୀକୃଷ୍ଣଙ୍କ କରକୁ ସେ ଫେରିବେ ନାହିଁ। ତାହା ହିଁ ହୋଇଥିଲା। ତାଜମହଲ ଉଡ଼ାଇ ଦେବାକୁ ଧମକ, ହାଇ ଆଲର୍ଟ ଜାରି। ଉତ୍ତରପ୍ରଦେଶର ଆଗ୍ରାରେ ଅବସ୍ଥିତ ତାଜମହଲକୁ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ତାଜମହଲକୁ ଆରଡିଏକ୍ସ ସାହାଯ୍ୟରେ ଉଡ଼ାଇ ଦିଆଯିବାର ଧମକ ମିଳିଛି। ତେବେ ଏହି ଧମକପୂର୍ଣ୍ଣ ମେଲ୍ କେରଳରୁ ପଠାଯାଇଛି। ଧମକ ପାଇବା ପରେ ତାଜମହଲରେ 3 ଘଣ୍ଟା ଧରି ସର୍ଚ୍ଚ ଅପରେସନ କରାଯାଇଥିଲା। ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟ ଜାରି କରିଛନ୍ତି। ତେବେ ତଲାସୀ ସମୟରେ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିଲା। ଡିସିପି ସିଟିଙ୍କ ନିର୍ଦ୍ଦେଶ କ୍ରମେ ସାଇବର ସେଲ୍ରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। 24 ମେରେ ଆଗ୍ରା ପର୍ଯ୍ୟଟନ ପୋଲିସ ଡାକ ମାଧ୍ୟମରେ ତାଜମହଲ ସ୍ମାରକୀ ଭିତରେ ବିସ୍ଫୋରକ ଥିବା ସୂଚନା ପାଇଥିଲା, ଯାହାଫଳରେ ତାଜମହଲର ସୁରକ୍ଷା ପାଇଁ ଦାୟୀ ତାଜମହଲ ସୁରକ୍ଷା ପୋଲିସ ଏବଂ ସିଆଇଏସ୍ଏଫ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଘଟଣାସ୍ଥଳକୁ ବୋମା ନିଷ୍କ୍ରିୟକାରୀ ଦଳକୁ ଡକାଯାଇଥିଲା। ତାଜମହଲର 500 ମିଟର ପର୍ଯ୍ୟନ୍ତ ୟେଲୋ ଜୋନ୍ ଏବଂ ରେଡ୍ ଜୋନ୍ରେ କଡ଼ା ଯାଞ୍ଚ ଆରମ୍ଭ ହୋଇଥିଲା। ପର୍ଯ୍ୟଟକଙ୍କ ମଧ୍ୟରେ ଯେପରି କୌଣସି ଆତଙ୍କ ନ ରହେ, ସେଥିପାଇଁ ତାଜ ସୁରକ୍ଷା ପୋଲିସ, ସିଆଇଏସ୍ଏଫ୍, ବୋମା ନିଷ୍କ୍ରିୟକାରୀ ଦଳ ତାଜମହଲକୁ ବହୁତ ସତର୍କତାର ସହ ଯାଞ୍ଚ କରିଥିଲେ। ତେବେ ତାଜ ସୁରକ୍ଷା ବାହିନୀ ତାଜମହଲର ୟେଲୋ ଜୋନ୍ ଏବଂ ରେଡ୍ ଜୋନ୍ ଅର୍ଥାତ୍ ତାଜମହଲ ପରିସରରେ କଡ଼ା ଯାଞ୍ଚ କରିଥିଲେ। ଏହି ସମୟ ମଧ୍ୟରେ ତାଜମହଲରେ ଉପସ୍ଥିତ ପର୍ଯ୍ୟଟକମାନେ ବିଚଳିତ ହୋଇନଥିଲେ। ସୁରକ୍ଷା ବାହିନୀ ଯାଞ୍ଚ ଜାରି ରଖିଲେ ଏବଂ ପର୍ଯ୍ୟଟକମାନେ ତାଜ ପରିଦର୍ଶନ କରିଥିଲେ। ପ୍ରତିଦିନ ବହୁ ସଂଖ୍ୟକ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ତାଜମହଲ ଦେଖିବାକୁ ଆସିଥାନ୍ତି। ତେବେ ତାଜ ସୁରକ୍ଷା ବାହିନୀ ତାଜମହଲକୁ ବହୁତ ଭଲ ଭାବରେ ଯାଞ୍ଚ କରିଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମେଲ୍ଟି କେରଳରୁ ପଠାଯାଇଛି, ଯାହା ପାଇଁ ଆଗ୍ରା ପୋଲିସ କେରଳ ପୋଲିସର ମଧ୍ୟ ସାହାଯ୍ୟ ନେଉଛି। ତାଜମହଲରେ ଆରଡିଏକ୍ସ ଆଇଇଡି ଥିବା ନେଇ ଧମକପୂର୍ଣ୍ଣ ମେଲ୍ ପ୍ରସଙ୍ଗରେ ଏସିପି ତାଜ ସୁରକ୍ଷା ଆରିଫ ମହମ୍ମଦ କହିଛନ୍ତି, ପର୍ଯ୍ୟଟନ ପୋଲିସ ମେ 24ରେ ଏକ ମେଲ୍ ପାଇଥିଲା, ଯାହାପରେ ତାଜମହଲର ୟେଲୋ ଏବଂ ରେଡ୍ ଜୋନ୍ ଯାଞ୍ଚ କରାଯାଇଥିଲା। ତଦନ୍ତ ପାଇଁ ତାଜ ସୁରକ୍ଷା ପୋଲିସ, ସିଆଇଏସ୍ଏଫ୍, ବୋମା ନିଷ୍କ୍ରିୟକାରୀ ଦଳକୁ ନିୟୋଜିତ କରାଯାଇଥିଲା। ଏହି ମାମଲାରେ କେରଳ ପୋଲିସର ସାହାଯ୍ୟ ନିଆଯାଉଛି। ଆଗ୍ରା ସାଇବର ସେଲ୍ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ମୌଜାରେ ଥିବା ଶ୍ରୀରାମ ମନ୍ଦିର ଦେବୋତ୍ତର ବିଭାଗ ଅଧୀନକୁ ଆସିଛି। 2024 ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ଏଠାରେ ଶ୍ରୀରାମ ମନ୍ଦିରରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ଦେବୀ ସୀତାଙ୍କର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏହି ଭବ୍ୟ ମନ୍ଦିର ସ୍ଥାନୀୟ କିଛି ଲୋକଙ୍କ ଦ୍ୱାରା ପରିଚାଳନା କରାଯାଉଥିଲା। ତେବେ ମନ୍ଦିର ପରିଚାଳନାରେ ଅନିୟମିତତା ହେଉଥିବା ଦେବୋତ୍ତର ଆୟୁକ୍ତ ଲଲାଟେନ୍ଦୁ ଜେନାଙ୍କ ନଜରକୁ ଆସିଥିଲା। ଆୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଦେବୋତ୍ତର ନିରୀକ୍ଷକ ଏହାର ପରିଚାଳନା ସମ୍ବନ୍ଧରେ ତଦନ୍ତ କରିଥିଲେ। ତେବେ ତଦନ୍ତ ସମୟରେ ମନ୍ଦିର ପରିଚାଳନାରେ ଥିବା ବ୍ୟକ୍ତିମାନେ ଅନୁଷ୍ଠାନର ଆୟ ବ୍ୟୟର ତଥ୍ୟ ପ୍ରଦାନ କରିପାରିନଥିଲେ। ଦେବୋତ୍ତର ନିରୀକ୍ଷକଙ୍କ ବିବରଣୀ ଏବଂ ଅନ୍ୟ ତଥ୍ୟାବଳୀ ବିଚାରକୁ ନେଇ ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନ ଅନୁଯାୟୀ ମନ୍ଦିରକୁ ଦେବୋତ୍ତର ବିଭାଗ ଦ୍ୱାରା ସୂଚୀଭୁକ୍ତ କରାଯାଇଛି।
ଏହାର ପରିଚାଳନା ପାଇଁ ଏକ ନ୍ୟାସ ମଣ୍ଡଳୀ ଗଠନ ନିମନ୍ତେ ସହକାରୀ ଦେବୋତ୍ତର ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଭାପୁର ଗ୍ରାମବାସୀ, ଫତେଗଡ଼ ଓ ଶ୍ରୀରାମ ସେବା ପରିଷଦର ସହଯୋଗରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଏହି ଶ୍ରୀରାମ ମନ୍ଦିର ନିର୍ମାଣ ହୋଇଛି। ଅକଳରେ ପ୍ରଶାସନ, ଛୋଟ ପିଲା, ବୟସ୍କଙ୍କ ଟିପ ଚିହ୍ନ ନେଉନି। ଝୁଲି ରହିଛି 24 ଲକ୍ଷ ଇ କେୱାଇସି ସଂଯୋଗ। ରାସନ କାର୍ଡ ସହ ଆଧାର କାର୍ଡର ଚାଲିଥିବା ଇ କେୱାଇସି ସଂଯୋଗ ଏବେ ବିଚିତ୍ର ସ୍ଥିତିରେ ଝୁଲି ରହିଛି। ପ୍ରଥମେ ଏହି ପ୍ରକ୍ରିୟା ଜୋରଦାର ଚାଲିଲା। ଦୈନିକ 4ରୁ 5 ଲକ୍ଷ ହିତାଧିକାରୀଙ୍କର ଇ କେୱାଇସି ସଂଯୋଗ କରାଯାଉଥିଲା। କିନ୍ତୁ ଏବେ ପ୍ରାୟ ଗୋଟେ ମାସ ହେବ ଦୈନିକ 30ରୁ 40 ହଜାର ହିତାଧିକାରୀଙ୍କର ମଧ୍ୟରେ ଇ କେୱାଇସି ସଂଯୋଗ ସମ୍ଭବ ହୋଇପାରୁନି। ଆହୁରି ପ୍ରାୟ 24 ଲକ୍ଷ ହିତାଧିକାରୀ ଇ କେୱାଇସି ସଂଯୋଗରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ଛୋଟ ପିଲା, 1ରୁ 10 ବର୍ଷ ବୟସର ପିଲା ଏବଂ ବୟସ୍କ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଆଙ୍ଗୁଠି ଟିପ ଚିହ୍ନ ବାୟୋମେଟ୍ରିକ୍ ମେସିନ୍ ନେଇପାରୁନାହିଁ। ସେହିପରି ଆଧାର କାର୍ଡ ଅପଡେଟ୍ ହୋଇନଥିବାରୁ ଏହି ହିତାଧିକାରୀମାନଙ୍କର ଇ କେୱାଇସି ସଂଯୋଗ ସମ୍ଭବ ହୋଇପାରୁନାହିଁ। ଏଭଳି ହିତାଧିକାରୀଙ୍କୁ ପ୍ରଶାସନ କାଟିବ ନା ରଖିବ, ତାହାକୁ ନେଇ ଅକଳରେ ପଡ଼ିଯାଇଛି। ତେବେ ଭୂତ ହିତାଧିକାରୀଙ୍କୁ କାଟିବା ଆଳରେ ନୂଆ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡ ସହ ଆଧାର କାର୍ଡ ସଂଯୋଗ ଲାଗି ଇ କେୱାଇସି ବ୍ୟବସ୍ଥା ଆରମ୍ଭ କରିଥିଲେ। ଅର୍ଥାତ୍ ଗୋଟେ ରାସନ କାର୍ଡରେ ଥିବା ପ୍ରତ୍ୟେକ ହିତାଧିକାରୀଙ୍କ ଆଧାର କାର୍ଡ ସହ ରାସନ କାର୍ଡକୁ ସଂଯୋଗ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଫଳରେ ଲୋକେ ମାଗଣା ଚାଉଳ ପାଇଁ ହଜାର ହଜାର କିଲୋମିଟରରୁ ଘରକୁ ଧାଇଁ ଆସୁଥିଲେ। ସେତେବେଳେ ପ୍ରତ୍ୟେକ ଡିଲର ପଏଣ୍ଟରେ ଭୀଷଣ ଭିଡ଼ ଦେଖାଦେଇଥିଲା। ଦୈନିକ 4ରୁ 5 ଲକ୍ଷ ଲୋକଙ୍କର ଇ କେୱାଇସି ସଂଯୋଗ କରାଯାଉଥିଲା। ରାଜ୍ୟରେ ମୋଟ 3,28,29,970 ଜଣ ହିତାଧିକାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 92% ହିତାଧିକାରୀ, ଅର୍ଥାତ୍ 3,03,84,137 ଜଣ ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ଇ କେୱାଇସି ସଂଯୋଗ ଶେଷ ହୋଇଛି। 5 ଲକ୍ଷ ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ କଟାଯାଇଛି। ସେହି ସ୍ଥାନରେ କିଛି ନୂତନ ହିତାଧିକାରୀଙ୍କ ନାମକୁ ଯୋଡ଼ାଯାଇଛି। ରାଜ୍ୟରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀ ରହିଥିଲେ, ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି। ଏହା ବାଦ ଆହୁରି 24 ଲକ୍ଷ ହିତାଧିକାରୀଙ୍କର ଇ କେୱାଇସି ସଂଯୋଗ ସମ୍ଭବ ହୋଇପାରୁନାହିଁ।